ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ। ନୂଆ ଟିମ୍ ଗଠନ କରିପାରନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ପରେ ଏଭଳି କିଛି ଆକଳନ କରାଯାଉଛି। ଦିଲ୍ଲୀରେ ଜେପି ନଡ୍ଡାଙ୍କୁ ଭେଟି ଦଳୀୟ ସଂଗଠନ ନେଇ ଆଲୋଚନା କରିଛନ୍ତି ମନମୋହନ ସାମଲ। ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚି ଦଳୀୟ କାର୍ଯ୍ୟାଳୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜେପି ନଡ୍ଡାଙ୍କ ସହିତ ଆଲୋଚନା ସମୟରେ ଓଡ଼ିଶାର ଦଳୀୟ ସଂଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେପି ଦଳକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରହିଛି। 37,000 ବୁଥରେ ପହଞ୍ଚି ଦଳର ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ଦୁର୍ବଳ ରହିଛି, ସେସବୁ ଆସନକୁ ଅଧିକ ଫୋକସ୍ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏଭଳି ଆସନର ଦାୟିତ୍ୱ ଦଳର ତୁଙ୍ଗ ଏବଂ ଅଭିଜ୍ଞ ନେତାଙ୍କୁ ଦିଆଯିବ। ଏସବୁ ଭିତରେ ବିଜେପି ପ୍ରତି ସଂସଦୀୟ କ୍ଷେତ୍ରକୁ ଧ୍ୟାନ ଦେଉଛି ଦଳ। ଏହି କ୍ରମରେ କେନ୍ଦ୍ରରୁ ମନ୍ତ୍ରୀମାନେ ଆସି ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ଅନୁଧ୍ୟାନ କରୁଛନ୍ତି। ତେବେ ମନମୋହନ ସାମଲ ଦିଲ୍ଲୀରୁ ଓଡ଼ିଶା ଫେରିବା ପରେ ଯେଉଁ ନୂଆ ଟିମ୍ ଗଠନ କଥା କୁହାଯାଉଛି, ତାର ରୂପରେଖ କ'ଣ ରହିବ ତାହା ସ୍ପଷ୍ଟ ହେବ। Bureau report, News 13 Odisha.